ବିଜ୍ଞାନ ଓ ପ୍ରଯୁକ୍ତିକୁ ଅତି ଗଭୀର ମାତ୍ରାରେ ଉପଯୋଗ କରି, ବରଂ ଏହା କୁହାଯାଉ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ନୂଆ ନୂଆ କ୍ଷେପଣାସ୍ତ୍ର, ହତିଆର ଏବଂ ଘାତକ ମିସାଇଲ ବନେଇବାରେ ବିଶ୍ୱରେ ଆମେରିକା ଏବଂ ରଷିଆ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଦ୍ୱନ୍ଦିତାକୁ ଜାହିର କରିଆସିଛନ୍ତି। ଏ ଦୁଇଟି ଦେଶ ଏମିତି କିଛି କ୍ଷେପଣାସ୍ତ୍ର ବନେଇଛନ୍ତି, ଯାହା ନିମିଷକରେ ବିଶ୍ୱର ଅଧିକାଂଶ ଦେଶକୁ ଖତମ କରିଦେବାର ସାମର୍ଥ୍ୟ ମଧ୍ୟ ରଖିଛନ୍ତି। ପରମାଣୁ ମିସାଇଲଠୁ ଆରମ୍ଭ କରି ବିଭିନ୍ନ ଜ୍ଞାନକୌଶଳରେ ନିର୍ମିତ ଦିନକୁ ଦିନ ନୂଆ ନୂଆ ହତିଆର ସମ୍ପର୍କରେ ବିଶେଷ ସୂଚନା ଆସିଥିଲେ ମଧ୍ୟ ଏବେ ନିକଟରେ ଆମେରିକା ବାୟୁସେନାକୁ ଏମିତି ଏକ ଘାତକ ହତିଆର ମିଳିଛି, ଯାହାକୁ ଚିନ୍ତା କଲେ ଅନ୍ୟ ଦେଶମାନେ ଭୟରେ ଥରିବା ସ୍ୱାଭାବିକ। କାରଣ ଆମେରିକାର ଏକ ବଡ଼ ସାମରିକ ହତିଆର ନିର୍ମାଣ କରୁଥିବା କମ୍ପାନୀ ଲକହିଡ୍ ମାର୍ଟିନ ଆମେରିକା ବାୟୁସେନାକୁ ଏମିତି ଏକ ଘାତକ ହତିଆର ସମର୍ପି ଦେଇଛି, ଯାହା ଅକଳ୍ପନୀୟ। ନିମିଷକରେ ଆକାଶରୁ ଆକାଶରେ ମାଡ଼ କରୁଥିବା ମିସାଇଲକୁ ମଧ୍ୟ ନିମିଷକରେ ଉଡ଼ାଇ ଦେବାର ଦମ୍ଭ ରଖେ ଏହି ହତିଆର। ତେବେ ସବୁଠୁ ବଡ଼ କଥା, ଏହାକୁ ହାଇ ଏନର୍ଜି ବାଲା ହତିଆର ବୋଲି ମଧ୍ୟ କୁହାଯାଉଛି। ତେବେ ସବୁଠୁ ବଡ଼ କଥା, ଆମେରିକାର ବାୟୁସେନା ଏହି ହତିଆର ପାଇବା ସତ୍ତ୍ୱେ ଏହା ଉପରେ କୌଣସି ଟିପ୍ପଣୀ ଏଯାଏଁ ଦେଇନଥିବା ତଳେ ଏହି ଘାତକ ହତିଆରର ନିର୍ମାଣକାରୀ ସଂସ୍ଥା ଲକହିଡ୍ ମାର୍ଟିନ କିନ୍ତୁ ଏହା ବିଷୟରେ ଆଲୋକପାତ କରିଛି। ତେବେ ଏହି ହତିଆରର ବିଶେଷତ୍ୱ ହେଉଛି, ଏହା ଏତିକି ଛୋଟ ଯେ ଯେକୌଣସି ସ୍ଥାନରୁ ଏହାକୁ ରଖି ଲଞ୍ଚ କରି ଦିଆଯାଇପାରିବ। ତେବେ ଲକହିଡ୍ ମାର୍ଟିନର କଥା ସେତେବେଳେ ଆସିଲା, ଯେତେବେଳେ ୱାରଜୋନ୍ ରିପୋର୍ଟରେ ଏହା ପ୍ରକାଶ ପାଇଥିଲା ଯେ ଏହି ଘାତକ ହତିଆରର ନିର୍ମାଣକାରୀ ସଂସ୍ଥା ହେଉଛି ଲକହିଡ୍ ମାର୍ଟିନ। ତେବେ ଏହା next generation compact airborne laser ହତିଆର ବୋଲି କୁହାଯାଉଛି ଏବଂ ଏହାକୁ ଲାନ୍ସ ନାଁରେ ଆମେରିକାର ବାୟୁସେନାକୁ ସମର୍ପି ଦେଇଛି ଲକହିଡ୍ ମାର୍ଟିନ। ତେବେ ସବୁଠୁ ବଡ଼ କଥା, ଏହା ଉପରେ ବିଶେଷ ଆଲୋକପାତ ହୋଇନଥିଲେ ହେଁ କେତେକ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ଆମେରିକା ଯେତେକ ଲେଜର ହତିଆର ନିର୍ମାଣ କରିଛି, ଏହା ହେଉଛି ଏହାର ଷଷ୍ଠ ପର୍ଯ୍ୟାୟ। ତେଣୁ ଏହି ଷଷ୍ଠ ପ୍ରକରଣର ହତିଆର ଆହୁରି ଘାତକ ହୋଇ ବିଶ୍ୱ ସାମ୍ନାକୁ ଆସିବ, ଏକଥା ଜଣାପଡ଼ିଛି। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଲା, କମ୍ ବିଜୁଳି ଖର୍ଚ୍ଚରେ ଏହି ହତିଆର କାମ କରିବ ପାଇଁ ଲକହିଡ୍ ମାର୍ଟିନ ତରଫରୁ ଏହାକୁ ଇଣ୍ଟିଗ୍ରେଟେଡ୍ ଟାକ୍ଟିକାଲ ଏୟାରବୋର୍ନ ଲେଜର ବୋଲି ମଧ୍ୟ ନାମକରଣ କରାଯାଇଛି। ଏଥିରେ ଅନେକ ଯନ୍ତ୍ରାଂଶ ଅତି ସଂକ୍ଷିପ୍ତ ଭାବରେ ଖଞ୍ଜାଯାଇଛି ଏବଂ ନିମିଷକରେ ଏହା କମ୍ ବିଜୁଳିରେ କେତେ ଶୀଘ୍ର କାମ କରିବ, ଏହା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ଜଣାପଡ଼ିଛି। ତେବେ ମହାଆକାଶରେ ଏୟାର ଟୁ ଏୟାର ମାଡ଼ କରୁଥିବା ମିସାଇଲକୁ ମଧ୍ୟ ଏହା ନଷ୍ଟ କରିଦେଇପାରେ। ଏହା ଉପରେ ସ୍ପଷ୍ଟୀକରଣ ମିଳିଥିଲେ ମଧ୍ୟ ଏହି ଘାତକ ହତିଆର ପ୍ରାୟ 100 କିଲୋ ୱାଟ୍ ବିଜୁଳିରେ ଚାଲିପାରିବ ବୋଲି ଏକ ତଥ୍ୟ ମଧ୍ୟ ପ୍ରକାଶ ପାଇଛି। ତେବେ ଲକହିଡ୍ ମାର୍ଟିନ କମ୍ପାନୀ ତରଫରୁ ଏହାକୁ ରକ୍ଷଣାତ୍ମକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି କୁହାଯାଉଥିଲେ ହେଁ ଆମେରିକା ବାୟୁସେନା ଏହା ଉପରେ କୌଣସି ଟିପ୍ପଣୀ ଦେଇନାହିଁ। କିନ୍ତୁ ଏହା ଯେ ଯୁଦ୍ଧାସ୍ତ୍ର ରୂପରେ ବ୍ୟବହାର ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ତେବେ ୱାରଜୋନ୍ର ରିପୋର୍ଟ ଅନୁଯାୟୀ ରକ୍ଷଣାତ୍ମକ ଉଦ୍ଦେଶ୍ୟରେ ଏହି ଲାନ୍ସ ହତିଆରକୁ ଯେ ବ୍ୟବହାର କରାଯିବ, ଏକଥା ନୁହଁ। କାରଣ ରକ୍ଷା କରିବାର ଦାୟିତ୍ୱ ଏହି ହତିଆର କେତେ ନେଇପାରିବ, ସେ କଥା ମଧ୍ୟ ସନ୍ଦେହମୁକ୍ତ ନୁହଁ। ତେବେ ୱାରଜୋନ୍ର ରିପୋର୍ଟ କହେ କି ରୁଷ ଏବଂ ଚୀନ ବ୍ୟବହାର କରୁଥିବା ହାଇପରସୋନିକ୍ ମିସାଇଲକୁ ଏହି ହତିଆର ଅଟକାଇ ପାରିବ କି ନାହିଁ, ଏଯାଏଁ ତାହା ସ୍ପଷ୍ଟ ପ୍ରମାଣିତ ହୋଇପାରିନାହିଁ। ଯଦିଓ ମିସାଇଲର ଉପର ଅଂଶକୁ ଉଡ଼ାଇ ଦେବାରେ ଏହି ଲେଜର ହତିଆରଟି ସମର୍ଥ ହୁଏ, ତଥାପି ହାଇପରସୋନିକ୍ ମିସାଇଲକୁ ଏହା ପ୍ରତିରୋଧ କରିପାରିବ, ଏ ଦିଗରେ କୌଣସି ସଠିକ୍ ତଥ୍ୟ ଏଯାବତ୍ ଏହି ହତିଆରକୁ ନେଇ ମିଳିପାରିନାହିଁ। ଏ ସମ୍ବନ୍ଧୀୟ 2016ରେ ଡାଇରେକ୍ଟ ଏନର୍ଜି ୱେପନ୍ ବହିରେ ଡେହମାନ ଜୋହରି ଯେଉଁ ନୋଟଟି ଛାଡ଼ି ଯାଉଛନ୍ତି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। କାରଣ ଡେହମାନ ଜୋହରିଙ୍କ ମତରେ ଏହା ଆକାଶରେ ଉଡ଼ୁଥିବା ସାମରିକ ଉଡ଼ାଜାହାଜ, ହେଲିକପ୍ଟର ଆଦିକୁ ତ ଧ୍ୱଂସ କରିଦେବା ପାଇଁ ବିଶେଷ ଖତରନାକ ସାବ୍ୟସ୍ତ ହେବ, ତଥାପି ହାଇପରସୋନିକ୍ ମିସାଇଲକୁ ଏହା କେତେ ଦୂର ଅଟକାଇ ପାରିବ, ଏନେଇ ମଧ୍ୟ ଏଯାବତ୍ କୌଣସି ରିପୋର୍ଟ ପ୍ରକାଶ ପାଇନାହିଁ। ପ୍ରଶ୍ନ ଉଠୁଛି, ଏହି ଲାନ୍ସ ଲେଜର ହତିଆରକୁ କେଉଁ ବିମାନରେ ଆମେରିକା ବାୟୁସେନା ବ୍ୟବହାର କରିବ? ସୂଚନା ମୁତାବକ F-16 ବିମାନରେ ଏହାକୁ ଖଞ୍ଜାଯିବାର ଯଥେଷ୍ଟ ମତ ରହିଥିଲେ ମଧ୍ୟ ଆଗାମୀ ଦିନରେ ଏଇଭଳି ଲେଜର ହତିଆରର ବିକାଶ ଯେତେ ଯେତେ ଘଟିବ, ଆଗକୁ ଚାଲି ଆମେରିକା ଏହାର ଫାଇଟର ଜେଟ୍ F-22, F-35ରେ ମଧ୍ୟ ବିନିଯୋଗ କରିପାରେ ବୋଲି ଜଣାପଡ଼ିଛି। ତେଣୁ ଗୋଟିଏ ଖତରନାକ ଲେଜର ହତିଆରକୁ ନିର୍ମାଣ କରି ଲକହିଡ୍ ମାର୍ଟିନ ଏବେ ଆମେରିକାର ବାୟୁସେନାକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଗାମୀ ଦିନରେ ଏହାର ପରବର୍ତ୍ତୀ ପ୍ରକରଣ ଗୁଡ଼ିକ ନିଶ୍ଚିତ ମାତ୍ରାରେ ଘାତକ ସାବ୍ୟସ୍ତ ହେବ ଏବଂ ଆଗକୁ ଚାଲି ଏହା ଆମେରିକାର ଆହୁରି ବଡ଼ ବଡ଼ ସୁପର ଫାଇଟର ଜେଟ୍ରେ ବିନିଯୋଗ କରାଇ ସାରା ବିଶ୍ୱକୁ ଚମକେଇ ଦେଲା ଭଳି ଅନେକ ତଥ୍ୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।